ଆଜି ସନ୍ଧ୍ୟାରେ କଟକ ସହରରେ ଅବସ୍ଥିତ ଅନ୍ନପୂର୍ଣ୍ଣା ବି ଗ୍ରୁପର 81ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ। ମୁଖ୍ୟ ଅତିଥି ଶ୍ୟାମାମଣି ଦେବୀଙ୍କ କରକମଳରେ ଅନ୍ନପୂର୍ଣ୍ଣା ପାଠାଗାର ଓ ଭୂମିକା ନାଟ୍ୟ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଶ୍ରୀମତୀ ଭାଗ୍ୟଲିପି ମଲ୍ଲ ତଥା ସିନେ ଅଭିନେତା ଶ୍ରୀଯୁକ୍ତ ଶ୍ରୀତମ ଦାସ, ଶ୍ରୀଯୁକ୍ତ ଦେବାଶିଷ ଶର୍ମା, ଶ୍ରୀମତୀ ଅନୁ ଚୌଧୁରୀ। ଇତି ଅବସରରେ ନୃତ୍ୟ, ସଙ୍ଗୀତ ତଥା ନାଟକ ଶେଷ ଇଚ୍ଛା ପରିବେଷଣ କରାଯାଇଥିଲା। ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ, ଶିଶୁନାଟ୍ୟକାର ଅନ୍ନପୂର୍ଣ୍ଣାର ବହୁ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବରିଷ୍ଠ ଅଭିନେତା ତଥା ଅନ୍ନପୂର୍ଣ୍ଣା ବି ଗ୍ରୁପର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଶିବାନୀ ମହାପାତ୍ର। ଅନ୍ନପୂର୍ଣ୍ଣା ଅନୁଷ୍ଠାନର କଳାକାରଙ୍କ ମିଳିତ ସହଯୋଗରେ ଆଜିର ଏହି ପ୍ରତିଷ୍ଠା ଉତ୍ସବ ସମ୍ପାଦିତ ହୋଇଥିଲା। ଅନ୍ନପୂର୍ଣ୍ଣା ଅନୁଷ୍ଠାନର ପ୍ରଚାର ପ୍ରସାର କରିଥିବା କିଛି ପତ୍ରକାରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।